କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝକାସ ଥିବେ। ମୁଁ ହେଲେ ପୁରା ଝକାସ ଅଛି ଆଜ୍ଞା। ମୁଁ ଗୋଟେ କଥାରେ ପୁରା ଅଟକି ଯିବାର, ଆପଣ ଆଜି ମତେ ସେଟା ସଲ୍ଭ କରିକି କହିବେ ଶେଷରେ। ହେଁ, ଦେଶମାନଙ୍କୁ ଯେତେ ସବୁ ଦେଶ ଅଛି, ଆମେ ଯଦି କୋଉ ଦେଶରେ ସବୁଠୁ ଭଲ ପାଠ ପଢ଼ିବାର ଲୋକ ଥିବେ, ସବୁଠୁ ଭଲ ସ୍ୱାସ୍ଥ୍ୟ ଥିବ, ଆମେ ତାହିଁରେ ସେଇ ଦେଶଟାକୁ କହିବା ସବୁଠାରୁ ଭଲ ଦେଶ। ହେଲେ ଆମ ଦେଶର ସ୍ୱାସ୍ଥ୍ୟ ଅବସ୍ଥା କଣ ଆପଣଙ୍କୁ ତ ମତେ ହେଲେ କହିବାକୁ ପଡ଼ିବନି, ଆପଣମାନେ ଜାଣିଛନ୍ତି। ଯଦି ଆପଣ ପାଠ ପଢ଼ିବାରେ ହେଲେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହିଁରେ ଆପଣମାନେ କନଫର୍ମ ଯେ ଶିକ୍ଷା ଆପଣଙ୍କୁ ମିଳିବ। କିନ୍ତୁ ହେଲେ ଏଠି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ଯଦି ଆପଣ ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି, ଖର୍ଚ୍ଚ କରିଚାଲିଛନ୍ତି, ଖର୍ଚ୍ଚ କରିଚାଲିଛନ୍ତି, ଶେଷରେ ହେଲେ କିଏ ହେଲେ କହିପାରିବେନି ସେଟା ଆପଣମାନଙ୍କୁ ପ୍ରଫିଟେବୁଲ ହବ ନା ହବନି। ଆପଣ ସମାନେ ଆପଣଙ୍କ ଘର ଲୋକ ପାଇଁ ତାହିଁରେ ଗୁଡ଼େ ଟଙ୍କା ହେଲେ ଖର୍ଚ୍ଚ କରି ଚାଲିଥିବେ, ହେଁ, ହେଲେ ଆପଣମାନେ ଭଲ ଚିକିତ୍ସା ବି ଦେଇ ଚାଲିଥିବେ, ଆପଣମାନଙ୍କ ଘର ଲୋକମାନଙ୍କୁ ଟଙ୍କା ଦେଇ ଚାଲିଥିବେ, ପୁରା ଖର୍ଚ୍ଚାନ୍ତ ହେଇସାରିଥିବେ, ହେଲେ ସେ ଲୋକ ଜଣକ ଠିକ ହେବେ କି ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହବ କି ନାହିଁ, ତାର ହେଲେ ସମାନେ ଗ୍ୟାରେଣ୍ଟି ନାହିଁ। ହେଲେ ଗୋଟେ ଜିନିଷର ଗ୍ୟାରେଣ୍ଟି ଅଛି ଆଜ୍ଞା, ସେ ଯୋଉ ପ୍ରାଇଭେଟ ହସ୍ପିଟାଲ ବାଲେ ହେଲେ ଟଙ୍କା ନବାଟା ହେଲେ ଥୟ। ତମ ଘର ଲୋକ ସମାନେ ଯଦି ମରି ବି ଯାଇଥିବେ, ତାଇଁରେ ସିଏ ଫାଇନାଲ ତମମାନଙ୍କ ଉପରେ ବିଲ୍ ଫାଡ଼ିବାଟା ଥୟ। ଯେତିକ ଯାକ ପ୍ରାଇଭେଟ ହସ୍ପିଟାଲ ଅଛି, ତାଇଁରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଜାଗା ଦେଇଛନ୍ତି, ଲାଇସେନ୍ସ ଦେଇଛନ୍ତି, ଏତେ କଥା କରିଛନ୍ତି କଣ ପାଇଁ? ଗୋଟେ କଣ୍ଡିସନ ରଖିକି, ଯେତେ ହେଲେ ସାଧାରଣ ଲୋକ ଅଛନ୍ତି ସମାନେ ତାଙ୍କୁ ତାଙ୍କର ଖରାପ ସମୟରେ, ଦେହ ଖରାପ ବେଳେ ତମେ ହେଲେ ଭଲ ଟ୍ରିଟମେଣ୍ଟଟାଏ ଦବ। ଶୁଣିବାକୁ ହେଲେ ଏଇଟା ଭଲ ଲାଗୁଛି, କାମରେ ହଉନି ଏ।
ବାରମ୍ବାର 2 ଦିନ 2 ଦିନ କହି ଆଜିକି 19 ଦିନ ପର୍ଯ୍ୟନ୍ତ କୌଣସି ମେଡ଼ିକାଲର ଆଇସିୟୁରୁ ନର୍ମାଲକୁ ଆସିପାରିଲା ନାହିଁ ଆମ ପେସେଣ୍ଟ। କୌଣସି ଲୋକ ବି ଆମେ ତାକୁ ଦେଖିପାରିଲୁ ନାହିଁ। ଆଜକୁ 19 ଦିନ ପର୍ଯ୍ୟନ୍ତ ଆମ ପେସେଣ୍ଟ, ଆମେ 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ଆମ ପେସେଣ୍ଟକୁ ଆମେ ନିଜେ ଦେଖି ବି ପାରିଲୁ।
ଆପଣ ଯଦି ହେଲେ ସାଧାରଣ ଲୋକ ହେଇଥିବେ, ଆପଣଙ୍କ ପାଖରେ କମ ଟଙ୍କା ଥିବ, ଆଉ ଆପଣଙ୍କ ପାଖରେ ହେଲେ ସ୍ୱାସ୍ଥ୍ୟ କାର୍ଡ ବି ଥିବ, ଆପଣ କେମିତି ଯାଇକି ସେ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବ ସେଇଟା ହେଲେ ସମସ୍ତେ ଜାଣିଛନ୍ତି। ଆମ ରାଜ୍ୟରେ ବହୁତ ଗୁଡ଼େ ଘଟଣା ଇନ୍ତିଆ ଘଟୁଛି, ଆଉ ବେଶୀ ହେଲେ ଘଟୁଛି ଭୁବନେଶ୍ୱରରେ। ହେଁ, ଇନ୍ତିଆ କେତେ ଘଟଣା ଭିତରୁ ଗୋଟେ ଘଟଣା ହେଲେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତି 19 ଦିନ କାଳ ତାଙ୍କ ଘର ଲୋକଙ୍କୁ ଲୁଚେଇକି ଶବ ରଖିକି ସେ ହସ୍ପିଟାଲ ବାଲା କିନ୍ତି ବେପାର କରୁଥିଲା ଯେ, ତାଇଁରେ ଦେଖାଉଛି ଆପଣଙ୍କୁ।
ରାଜଧାନୀର ଟ୍ରିନିଟି ହସ୍ପିଟାଲରେ ବନ୍ଧା ପଡ଼ିଲା ଶବ। ଆଇସିୟୁରେ ଭଲ ଅଛି କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା। 19 ଦିନ ପରେ ରୋଗୀଙ୍କୁ ମୃତ ଘୋଷଣା କଲା ସମ୍ପୃକ୍ତ ହସ୍ପିଟାଲ। ଇଏ ହେଉଛି ସେଇ ଟ୍ରିନିଟି ହସ୍ପିଟାଲ, ଯେଉଁଠି 19 ଦିନ ଚିକିତ୍ସିତ ହେଉଥିଲେ ରାଜଧାନୀ ଉପକଣ୍ଠ କୋରଡ଼କଣ୍ଟାର ପ୍ରଫୁଲ୍ଲ ରାଉତ। ରୋଗୀଙ୍କ ଅବସ୍ଥା ଭଲ ଅଛି ବୋଲି କହି ଆସୁଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ, କିନ୍ତୁ କେବେ ବି ରୋଗୀଙ୍କ ସହ ରୋଗୀଙ୍କ ପରିବାରକୁ ଭେଟିବାକୁ ଦେଇନଥିଲେ କିମ୍ବା ପରିବାରକୁ କେବେ ବି ଦିଆଯାଉନଥିଲା ରୋଗୀଙ୍କ ଚିକିତ୍ସା ସମ୍ପର୍କିତ କୌଣସି ସୂଚନା।
କଣ ଦୁଃଖର କଥା ହେ, ଦେଖିକି ବଡ କଷ୍ଟ ଲାଗୁଛି ଏ। ଏତେ ଦିନ ଧରି ନାଖେ ନାଖେ ଟଙ୍କା ସେ ଲୋକମାନଙ୍କର ଖର୍ଚ୍ଚ ତମେ କରିଦେଲ, ତାଇଁରେ ତାଙ୍କ ଘର ଲୋକ ସେଇଠି କେତେ ଅବସ୍ଥାରେ ପଡିଛନ୍ତି, ସେ ମରି ବି ଯାଇଛନ୍ତି, କିସ ହେଇଛନ୍ତି, ଆପଣମାନେ କିସ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ଘର ଲୋକ ହେଲେ ଜାଣିନାହାନ୍ତି। ଯୋଉଟା ହେଲେ ଜାଣିବାର ତାଙ୍କ ଘର ଲୋକଙ୍କର ସମ୍ପୂର୍ଣ୍ଣ ହେଲେ ଅଧିକାର ଅଛି।
ରୋଗୀଙ୍କ ଅବସ୍ଥା କଥା ପଚାରିଲେ ଡାକ୍ତରଙ୍କର ଗୋଟିଏ ଜବାବ ଥିଲା, ପେସେଣ୍ଟ ଇମ୍ପ୍ରୁଭ କରୁଛି। କିନ୍ତୁ 19 ଦିନ ପରେ ପ୍ରଫୁଲ୍ଲଙ୍କର ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ କହିଛନ୍ତି କୋଭିଡ ସଂକ୍ରମିତ ଥିଲେ ରୋଗୀ, ଯାହାକୁ ନେଇ ତାତିଥିଲେ ପ୍ରଫୁଲ୍ଲଙ୍କ ସମ୍ପର୍କୀୟ। ଚିକିତ୍ସା ଅବହେଳା ଅଭିଯୋଗ ଆଣିବାରୁ ବାଉନ୍ସର ଡାକି ଶବ ଛାଡ଼ି ନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
ପ୍ରଭୁ ହେ, କିସ କହି ମୁଁ କିସ କହି, ତାଙ୍କ ସମ୍ପର୍କୀୟ କଣ କହୁଛନ୍ତି ଚାଲନ୍ତୁ ତାଇଁରେ ଶୁଣିଆ।
ମୁଁ ମୋହିତ ସାର୍ଙ୍କୁ ସବୁବେଳେ ପଚାରୁଥିଲି ଯେ ହଁ, 50% ଭଲ ହେଇଗଲାଣି, କିନ୍ତୁ ପେସେଣ୍ଟ ନା, ପେସେଣ୍ଟକୁ ଟୋଟାଲ ଦେଖେଇ ନଥିଲେ। ମୁଁ ବି ରିପୋର୍ଟ ମାଗିଥିଲି, ସେ ମୋତେ ରିପୋର୍ଟ ବି ଦେଇନଥିଲେ। ମୁଁ ଆଦିତ୍ୟ କେୟାର ନେଇକି ଦେଖେଇବି କି କିମ୍ସରେ ଦେଖେଇବି, ମୋତେ ରିପୋର୍ଟ ଦେଇନଥିଲେ।
ହୋ, ସେଇଠି ଯୋଉମାନେ ହେଲେ କାମ କରୁଛନ୍ତି ସେମାନେ ହେଲେ ଡାକ୍ତର ତ, ଆଉ ଯୋଉମାନେ ହେଲେ ସେ ଡାକ୍ତରଖାନାକୁ ବନେଇଛନ୍ତି ସେମାନେ ତ ପୁରା ବେପାରୀ ହେଇଥିବେ ଆକା। ହଁ, ଇନ୍ତି ସବୁ ପାଠପଢା ଆଉ ସ୍ୱାସ୍ଥ୍ୟରେ ବେପାର କରିବାକୁ ପଶିଗଲେଣି। କିସ କହିବ ଏମାନଙ୍କୁ ଆଜ୍ଞା? ବେପାର କରନ୍ତୁ, କିଏ ହେଲେ ମନା କରୁନାହାନ୍ତି, ହେଲେ କଣ ଜୀବନକୁ ନେଇ କିସ ବେପାର କରିବ କିଏ?
ଘରେ ଛାତରୁ ପଡି ଯାଇଥିଲେ ପ୍ରଫୁଲ୍ଲ। ଏହାପରେ ତାଙ୍କର ରକ୍ତବାନ୍ତି ହେବାରୁ ତାଙ୍କୁ ପ୍ରଥମେ ହାଇଟେକ୍ ହସ୍ପିଟାଲ ନେଇଥିଲେ ପରିବାର ଲୋକେ।
ସେଠାରୁ ଜଣେ ସମ୍ପର୍କୀୟଙ୍କର ପରାମର୍ଶରେ ରୋଗୀଙ୍କୁ ଆଣିଥିଲେ ଟ୍ରିନିଟି ହସ୍ପିଟାଲ। ହାଇଟେକ୍ରେ ଅପରେସନ ପାଇଁ ଡାକ୍ତର କହିଥିଲେ, କିନ୍ତୁ ଟ୍ରିନିଟିରେ କେବଳ ମେଡିସିନରେ ଭଲ ହେଇଯିବ ବୋଲି କହିଥିଲେ ଡାକ୍ତର। ମୃତ୍ୟୁ ପରେ କହୁଛନ୍ତି ରୋଗୀ କୋଭିଡରେ ଆକ୍ରାନ୍ତ ଥିଲେ। ରୋଗୀଙ୍କ ପରିବାରକୁ ଅନ୍ଧାରରେ ରଖିଲେ ହସ୍ପିଟାଲ କର୍ତ୍ତୃପକ୍ଷ, ଆଉ ମୃତ୍ୟୁ ପରେ ଦେଉଛନ୍ତି ସମ୍ବେଦନହୀନ ମନ୍ତବ୍ୟ। ତେବେ ବଡ଼ ପ୍ରଶ୍ନ ହେଉଛି, କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ପରିବାରକୁ ଅନ୍ଧାରରେ ରଖିଲେ 19 ଦିନ? କାହିଁକି ରୋଗୀଙ୍କ ସମ୍ପର୍କରେ ଦିଆଯାଉନଥିଲା ସୂଚନା? ରୋଗୀଙ୍କ ସମ୍ପର୍କରେ କଣ ଲୁଚାଉଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ? ଟ୍ରିନିଟି ହସ୍ପିଟାଲରେ ପ୍ରଫୁଲ୍ଲଙ୍କର ମୃତ୍ୟୁ ରହସ୍ୟ ଖୋଲିବ କି ପୋଲିସ?
ଯଦି ଆପଣ ସେ ଲୋକର ଟ୍ରିଟମେଣ୍ଟ କରିପାରିଲେ ନାହିଁ, ତାକୁ ଅଲଗା କୋଉ ଜାଗା ହେଲେ ପଠେଇ ଦେଇଥାନ୍ତେ ନା। ଆପଣ ପଇସା ଚକ୍କରରେ ଗୋଟେ ଲୋକକୁ ମାରି ବି ଦେଲେ। 19 ଦିନ ପରେ ବି ହେଲେ କହୁନାହାନ୍ତି ସେ ମରିଗଲା ବୋଲି। ଧନ୍ୟ ହେ। ଚାଲନ୍ତୁ ସେ ଡାକ୍ତର ବାବୁଙ୍କୁ ପଚାରିବା ସେ କିସ କହୁଛନ୍ତି।
ଯେତେବେଳେ ଜଣେ ପେସେଣ୍ଟ ହାମରେଜ୍ ହେଇକି ଆସିଥାଏ, ସେତେବେଳେ ସେ ଜାଣିନଥାଏ ଯେ ସେ କରୋନା ପଜିଟିଭ୍ କି ନେଗେଟିଭ୍। ତ ଫାଷ୍ଟ ଆମେ ତାଙ୍କୁ ଆଇସୋଲେସନରେ ରଖୁ। ତ ସେମ୍ ଡେରେ କରୋନା ସ୍ୱାବ୍ ଯାଏ ଟେଷ୍ଟ ହେବା ପାଇଁ। ତ ଟେଷ୍ଟରେ ତାଙ୍କର ପଜିଟିଭ୍ ଆସିଲା ଆଉ ସେ ରିପୋର୍ଟ ଅଲରେଡ଼ି ସେମାନଙ୍କୁ ଦେଖାଯାଇଛି। ତ ଅଲରେଡ଼ି ପେସେଣ୍ଟ ପାର୍ଟି ଜାଣିଛନ୍ତି ଯେ କରୋନା ପଜିଟିଭ୍ ଅଛି, ପ୍ଲସ୍ ତାଙ୍କର ରୁଟିନ୍ ଚେକଅପ୍ରେ ବି ପଜିଟିଭ୍ ବାହାରିଛି। ତାପରେ ବି ତ ଅଲରେଡ଼ି ଜାଣିଲା ପରେ ବି ଯଦି ଅଭିଯୋଗ କରୁଛନ୍ତି ଆମେ ଜାଣିନୁ, ତ ସେଥିପାଇଁ ତ କିଛି କରିପାରିବୁନି।
ଯୋଉ ଲୋକମାନେ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, ଏତେ ହଟହଟା ହଉଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଆଜିକାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭଲ ହେଲେ ଯୋଜନା କଲେଣି, ସେଇଠି ହେଲେ ଲୋକମାନଙ୍କୁ ଭଲ ସୁବିଧା ବି ମିଳିଲାଣି। କିନ୍ତୁ କିସ ହବ, ଆମମାନଙ୍କର ମାଇଣ୍ଡରେ ପୁରା ସେଟ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ ହେଲେ ମିଳୁନି, ସେଇଠି ହେଲେ ଡାକ୍ତର ଅନଉନାହାନ୍ତି, ସେଇଠି ହେଲେ ଭଲ ଔଷଧ ପାଣି ଦେଖୁନାହାନ୍ତି। ଆମେ ସେ ଚକ୍କରରେ ଧାଉଁଛେ ପ୍ରାଇଭେଟ ହସ୍ପିଟାଲ। ଆଉ ପ୍ରାଇଭେଟ ହସ୍ପିଟାଲରେ କିସ ହଉଛି, ଏଇଟା ପ୍ରଥମ ଘଟଣା ନୁହେଁ ଆଜ୍ଞା, ବାର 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 ଆମ ସହିତ ହଉଛି। ଗୋଟେ କଥା କହିଲେ ଆଜ୍ଞା, ଆମକୁ ସବୁବେଳେ ଗଭର୍ଣ୍ଣମେଣ୍ଟର ବସ୍ ଦରକାର ନାହିଁ, ଗଭର୍ଣ୍ଣମେଣ୍ଟର ସ୍କୁଲ ଦରକାର ନାହିଁ, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଦରକାର ନାହିଁ, ହେଲେ ଗଭର୍ଣ୍ଣମେଣ୍ଟର ଚାକିରିଟେ ଦରକାର। କେମିତି ହବ ହେ? ଆଉ ପ୍ରାଇଭେଟ ହସ୍ପିଟାଲର ମାଲିକମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଏଇ ଯୋଉ ଲୋକମାନେ ଆପଣଙ୍କ ପାଖକୁ ଯାଉନାହାନ୍ତି, କିଏ ବହୁତ କଷ୍ଟ ପଡ଼ିକି ବହୁତ କଷ୍ଟ କରିକି ଅର୍ଜିଥିବା ଧନକୁ ଆପଣଙ୍କୁ ଦଉଛନ୍ତି, କିଅଣ ପାଇଁ? ଟିକେ ଭଲ ଟ୍ରିଟମେଣ୍ଟ ପାଇବା ପାଇଁ, ଭଲ ହେଇକି ଘରକୁ ଆସିବା ପାଇଁ। ଆଉ ଆପଣମାନେ ଦୟାକରି ତାଙ୍କ ମୃତଦେହକୁ ନେଇକି ବେପାର କରନ୍ତୁନି ଆଜ୍ଞା। ଗୋଟେ କଥା ଜାଣିଛନ୍ତି, ଭଗବାନ ସବୁ ଦେଖୁଛନ୍ତି, ଆଉ ଆପଣଙ୍କ ବେଳ ବି ଆସିବ। କିଏ ଜାଣିଲା ଆପଣଙ୍କ ସହିତ ବି ଏୟା ଘଟିବ। ଆଶା କରୁଛି ବଦଳିଯିବେ ଆପଣମାନେ। ନମସ୍କାର।